ସୃଜନକୁ ବିକାଶ ପାଇଁ ଆଉ ପାଦେ ଆଗକୁ ଆସିଛି ସୃଜନିକା ଅନୁଷ୍ଠାନ। ଡିଜିଟାଲ ଯୁଗ ସହ ତାଳ ଦେଇ ନୂଆ ପିଢ଼ିଙ୍କ ପାଖରେ ପହଞ୍ଚିବା ପାଇଁ ଅଭିନବ ପ୍ରୟାସ ଜାରି ରଖିଥିବା ସୃଜନିକା ତାର ୱେବ୍ ପୋର୍ଟାଲ www.odiabibhav.comରେ ଆଉ କିଛି ନୂଆ ଆବିଷ୍କାରକୁ ସ୍ଥାନ ଦେଇଛି। ସୃଜନିକା ତରଫରୁ ଆୟୋଜିତ ହୋଇଥିବା ଏହି ୱେବ୍ ପୋର୍ଟାଲ ପାଠାଗାର କାର୍ଯ୍ୟକ୍ରମରେ ବରିଷ୍ଠ ଲେଖକ ଓ ନାଗରିକ ସମେତ ଯୁବପିଢ଼ିଙ୍କୁ ଦେଖିବାକୁ ମିଳିଥିଲା। ହଜି ଯାଉଥିବା ଓଡ଼ିଆ ପୁସ୍ତକ, ପୁରୁଣା ଖବରକାଗଜ, ବିଶିଷ୍ଟ ସାହିତ୍ୟିକଙ୍କ ସଂକଳନ, ଓଡ଼ିଆ ଭାଷାକୋଷ, ଚରିତକୋଷ, ପାଠାଗାର ଓ ଶବ୍ଦାର୍ଥକୁ ସ୍ଥାନ ଦେଇଥିବାରୁ ବିଭିନ୍ନ ବର୍ଗର ଓଡ଼ିଆ ପାଠକଙ୍କୁ ଏହା ପ୍ରଚ୍ଛନ୍ନ ସହାୟତା କରିବ ବୋଲି ସୃଜନିକା ଅନୁଷ୍ଠାନର ସହାୟିକା ସୂଚନା ଦେଇଛନ୍ତି।
ସୃଜନିକା ତରଫରୁ ଯେଉଁ ପ୍ରସ୍ତୁତ କରାଯାଇଛି odiabibhav.in ଯେଉଁ ୱେବସାଇଟ୍ଟା, ସେଇଟା ଆକ୍ଚୁଆଲି ଗତ ବର୍ଷ ନଭେମ୍ବର ମାସରେ ସେଇଟା ଲୋକାର୍ପିତ ହେଇଥିଲା। ଆଜି ତା'ର ପ୍ରଥମ ବାର୍ଷିକ ଉତ୍ସବ ହେଉଛି। ଏଥିରେ ଆମେ ଆଗରୁ ଯାହା କରିଛୁ, ଆମର ଯେଉଁ ବିଭାଗ ଗୁଡ଼ାକ ରହିଛି, ତା ସହିତ ଆମେ ଏଇଥରକ ଯେଉଁ ଦୁଇଟା ନୂଆ କରିଛୁ, ଗୋଟେ ହେଉଛି ଭାଷାକୋଷ, କେମିତି ଶବ୍ଦକୁ ଯାଇକରି ପୁରା ଖୋଜିପାରିବେ, ଏବଂ ପ୍ରାୟ 10,000 ଓଡ଼ିଆ ଲୋକଙ୍କର ସଂକ୍ଷିପ୍ତ ପରିଚିତି ଗୋଟେ ଚରିତକୋଷ, ସେ ଦୁଇଟା ଆଜି ନୂଆ ଉନ୍ମୋଚିତ କଲୁ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ଗ୍ରାମରେ ସମସ୍ତ ଋଣୀ ଚାଷୀ 2017ର ଖରିଫ ଫସଲ ପାଇଁ ପ୍ରିମିୟମ ଟଙ୍କା ଭରିଥିଲେ ସୁଦ୍ଧା ବୀମା ରାଶିରୁ ବଞ୍ଚିତ ହୋଇଛନ୍ତି। ଏନେଇ 9 ତାରିଖ ଦିନ ଲାଉମୁଣ୍ଡା ଗ୍ରାମର ଶତାଧିକ ଚାଷୀ ବିଜେପୁର ଏସ୍ଡିସିସି ବ୍ୟାଙ୍କ ସମ୍ମୁଖରେ ତାଲା ମାରି ଧାରଣାରେ ବସିଥିଲେ। ଏହି ଆନ୍ଦୋଳନ ଦୀର୍ଘ 15 ଦିନ ଧରି ଚାଲିଥିବା ବେଳେ ଏସ୍ଡିସିସି ବ୍ୟାଙ୍କର ଡିଆର୍ ଆନ୍ଦୋଳନକାରୀଙ୍କ ପାଖକୁ ଯାଇ 15 ଦିନ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ବୀମା ପଇସା ଜମା କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କ ବୀମା ପଇସା ସମସ୍ୟାର ସମାଧାନ ନ ହେବାରୁ ଚଳିତ ମାସ 8 ତାରିଖରୁ ସ୍ୱାଧୀନ ମହାପାତ୍ର, ଝାସକେଶନ ବଗର୍ତ୍ତି ଓ ଲଳିତ ସାହୁଙ୍କ ନେତୃତ୍ୱରେ 96 ଜଣ ଚାଷୀ ସମବାୟ ସମିତିରେ ତାଲା ଦେଇ ଧାରଣାରେ ବସିଥିଲେ। ଅନେକ ଦିନ ବିତି ଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ସାଳନ୍ଦିଆ ବଜାରରେ ଏସ୍ପି ଏବଂ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ 3 ପ୍ଲାଟୁନ୍ ଫୋର୍ସ ପୋଲିସଙ୍କ ଫ୍ଲାଗମାର୍ଚ୍ଚ ହୋଇଥିଲା। ବାରମ୍ବାର ଏହି ଅଞ୍ଚଳରେ ମଦୁଆଙ୍କ ଗଣ୍ଡଗୋଳ ଲାଗିଥିବା ଯୋଗୁଁ ସାଧାରଣ ଲୋକେ ଅନେକ ସମୟରେ ଭୟଭୀତ ହୋଇପଡ଼ୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସମୟରେ ଫ୍ଲାଗମାର୍ଚ୍ଚ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଇନଜୀବୀ ସ୍ୱର୍ଗୀୟ ସୀମାଦ୍ରି ମିଶ୍ରଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ନରସିଂହ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସିଡିଏମ୍ଓ ଶ୍ରୀ ସରୋଜ କୁମାର ନାୟକଙ୍କ ସମେତ ଆଇନଜୀବୀ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବୁରମୁଣ୍ଡାଠାରେ ପଲ୍ଲୀଶ୍ରୀ ଯୁବକ ସଂଘ ତରଫରୁ 17ତମ ଦୁଇଦିନିଆ ବିକେ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହାକୁ ପଦ୍ମପୁର ଏସ୍ଡିପିଓ ଶ୍ରୀଯୁକ୍ତ ଲକ୍ଷ୍ମୀ ପଣ୍ଡା, ଗାଇସିଲେଟ ବିଡିଓ ଶ୍ରୀମତୀ ମଧୁଛନ୍ଦା ସାହୁ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉଦ୍ଘାଟନ କରିଥିଲେ। ଗାଇସିଲେଟ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ ସରପଞ୍ଚ ଓ ସମିତି ସଭ୍ୟମାନେ ଉତ୍ସବରେ ସାମିଲ ହୋଇଥିଲେ।